କିନ୍ନର ଗୋଷ୍ଠୀଙ୍କ ନାଟକ ପରିବେଷଣ ପରେ ମାରପିଟ ଗଣ୍ଡଗୋଳ ଘଟଣାର ବିବାଦ ଥମିବାର ନାଁ ନେଉନି। ଆଜି ପୁଣି ଦୁଇ ଗୋଷ୍ଠୀ କିନ୍ନର ଆସିଥିଲେ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟକୁ। ପୁଣି ଦୁହେଁ ଦୁହିଁଙ୍କ ଉପରେ ମଞ୍ଚ ଉପରେ ଅଶ୍ଳୀଳ ଇଙ୍ଗିତ କରିବା ନେଇ ସେହି ଗଣ୍ଡଗୋଳ ଅଭିଯୋଗ ଆଣିଛନ୍ତି। ଗତ 3 ତାରିଖରେ ଦିଗପହଣ୍ଡି ଥାନା ଅଙ୍କୁରୋଡ଼ ଗାଁରେ 2 ଦିନ ଧରି ଠାକୁରାଣୀ ଯାତ୍ରାରେ ଦୁଇ ପାର୍ଟି ରାମାୟଣ ନାଟ ଲାଗି ରହିଥିଲା। ଉଦ୍ଯାପନୀ ଦିନରେ ଉଭୟ ପାର୍ଟିରେ ବହୁ କିନ୍ନର ନାଟକ ପରିବେଷଣ କରୁଥିଲେ। ଯେତେବେଳେ ନାଟକ ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିବାବେଳେ ଏକ ଗୋଷ୍ଠୀର ବହୁ ପୁରୁଷ ଏବଂ କିନ୍ନର ସମର୍ଥକ ଅନ୍ୟ ପାର୍ଟିର କିନ୍ନରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ଲାଗିଛି। ଉଭୟ ଗୋଷ୍ଠୀ ପହଞ୍ଚିଥିଲେ ଦିଗପହଣ୍ଡି ଥାନାରେ। ଅନ୍ୟପଟେ ପୁଣି ଦୁହେଁ ଦୁହିଁଙ୍କ ଉପରେ ମଞ୍ଚ ଉପରେ ଅଶ୍ଳୀଳ ଇଙ୍ଗିତ କରିବା ନେଇ ସେହି ଗଣ୍ଡଗୋଳ ଅଭିଯୋଗ ଆଣିଛନ୍ତି।
ସେ ଯେଉଁ ତାଙ୍କେ ବାଡ଼େଇଛନ୍ତି, ଯଦି ଅଶ୍ଳୀଳତା ହେଇଛି ତାହେଲେ ଦୁଇ ପାର୍ଟି ତରଫରୁ ଅଶ୍ଳୀଳତା ହେଇଛି, ସେପଟେ ହେଇଛି ଏପଟେ ହେଇଛି। ସେମାନେ କେବଳ ଆମକୁ ବାଡ଼େଇଛନ୍ତି, ଆମକୁ ବାଡ଼େଇଛନ୍ତି ତ ବାଡ଼େଇଛନ୍ତି, ଭିଡ଼ିଓ କରିକି ଭାଇରାଲ ବି କରିଛନ୍ତି। ହେଲେ ଆମେ ଯେତେବେଳେ ପଚାର ଦେଖିଲୁ, କହିଲୁ ତାଙ୍କ ଭିଡ଼ିଓ କାହିଁ ନା ସେମାନେ ଧାଇଁ ପଳେଇଲେ, କିନ୍ତୁ କିଛି ଧାଇଁ ଯାଇନାହାନ୍ତି। କ'ଣ ପାଇଁ ନା ଏଇ ମୋବାଇଲରେ ଆମେ ସବୁ ରେକର୍ଡ଼ ବି ତାଙ୍କର କାଢ଼ିଛୁ ଗ୍ରୁପ୍ରୁ, ଯେ ତାଙ୍କେ ଏଣେ କହିଛନ୍ତି ଆରେ ଏତେ ପିଲା ଥିଲ କୁଆଡ଼େ ଗଲ ରେ, ଆଉ ରେକର୍ଡ଼ ସବୁ କିଏ କରୁଛ? ଯଦି ତମେ ସେମିତି ଏତେ ପିଲା ଥିଲ ତାହେଲେ ତମେ ସେ ରେକର୍ଡ଼ିଂ ଗୁଡ଼ା କାହିଁ ତାଙ୍କର ଛାଡ଼ୁନ? ତାଙ୍କେ ଗୋଟେ ଚାଲବାଜରେ ଆମକୁ ବାଡ଼େଇଛନ୍ତି।
ଆମେ ଏସ୍ସିପିଙ୍କୁ ଦେଖାକଲୁ, ସାର୍ଙ୍କୁ ଦେଖାକଲୁ, ସାର୍ ବି ପ୍ରତିଶ୍ରୁତି ଦେଲେ ଯେ ଏଇ ଜିନିଷ କେମିତି ବନ୍ଦ ହେବ, ଆଗାମୀ ଦିନରେ କେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ କିନ୍ନର ଯାଏ ଭଲରେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ, ଏମିତି ନାଚ ଅଶ୍ଳୀଳତାର ସୀମା କେବେ ନ ରହୁ। ସାର୍ ବି ଆମେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଗାମୀ ଦିନରେ ଏଇଟା ପୁରା ସମସ୍ୟାର ସମାଧାନ କରିବୁ। ଆମେ ଆକ୍ରମଣ କରୁଛୁ ନା, ଦେଖନ୍ତୁ ଆମେ ଆକ୍ରମଣ କେବେ କିଛି କରିନୁ। ଏଇଟା ବାରମ୍ବାର କେତେ ଲୋକ କ'ଣ କହିଥିବେ ଆମେ ଜାଣିନୁ, କିନ୍ତୁ ଆମେ କୌଣସି ବାଡ଼େଇନୁ, ଆଇନଗତ ଆମେ ନେଇନୁ। ଆମ ଡିଷ୍ଟ୍ରିକ୍ଟ ପୁରା ଗଞ୍ଜାମ ଜିଲ୍ଲା ଯାଇଛି ଦେଢ଼, ସେମାନେ ଭିଡ଼ିଓ କ'ଣ ଦେଖୁଛନ୍ତି? ଆମେ ଆକ୍ରମଣ କରୁଛୁ, ସେମାନେ ପରସ୍ପର ଆମେ ଆମର କେଉଁ ପିଲାଟା ମାଡ଼ଗୋଡ଼ି କରୁଛନ୍ତି ଦେଖୁନାହାନ୍ତି।
ଦୁଇଟା ଗ୍ରୁପ୍ ଭିତରେ ପାଟିତୁଣ୍ଡ ହେଇଛନ୍ତି, ଦୁଇଟା କିନ୍ନର ଗ୍ରୁପ୍ ଭିତରେ ଗୋଟେ ଗ୍ରୁପ୍ କହୁଛନ୍ତି ଆଉ ଗୋଟେ ଗ୍ରୁପ୍ ଅଶ୍ଳୀତ ନାଟକ କରୁଛନ୍ତି, ନାଟ୍ୟ କରୁଛନ୍ତି। ଏଇସବୁ କାରଣରେ ସେମାନେ ତାଙ୍କ ଭିତରେ ପାଟିତୁଣ୍ଡ କରୁଥିଲେ। ସେଇ ମ୍ୟାଟରରେ ଦୁଇଟା କେସ୍ ହେଇଛି ଦିଗପହଣ୍ଡି ଥାନାରେ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁମାନେ ଇଞ୍ଜୁର୍ଡ ବୋଲି କହୁଛନ୍ତି ତାଙ୍କର ମେଡ଼ିକାଲ ମଧ୍ୟ ଆମେ କରିବୁ। ଆଉ ସେମାନଙ୍କୁ ଆମର ଇନଷ୍ଟ୍ରକ୍ସନ୍ସ ଥିଲା ଯେ ଆଇନକୁ ହାତରେ ନିଅନ୍ତୁ ନାହିଁ, ଯଦି ବି କିଛି ରିପୋର୍ଟ ହେବ ସେଟା ପୋଲିସକୁ ଜଣାନ୍ତୁ, ଆମେ ଯାଇକି ସେଟାକୁ ବନ୍ଦ କରିବାର ଅଛି ୟା ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି ପୋଲିସ କରିବୁ। ଏବଂ ଆମେ ସବୁ ଥାନାକୁ ବି ଜଣାଇଛି, ଯେତେବେଳେ ବି ଯାତ୍ରା ହେଉଛି ଅଶ୍ଳୀତ ନାଟକ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆପଣମାନଙ୍କ ଦ୍ୱାରା ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ଅର୍ଗାନାଇଜର୍ସ ଏଟା କରିବେ ସେ ଅର୍ଗାନାଇଜର ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର ହେବ।
କିନ୍ନର ଗୋଷ୍ଠୀଙ୍କ ନାଟକ ପରିବେଷଣ ପରେ ମାରପିଟ ଗଣ୍ଡଗୋଳ ଘଟଣାର ବିବାଦ ଥମିବାର ନାଁ ନେଉନି। ଆଜି ପୁଣି ଦୁଇ ଗୋଷ୍ଠୀ କିନ୍ନର ଆସିଥିଲେ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟକୁ। ପୁଣି ଦୁହେଁ ଦୁହିଁଙ୍କ ଉପରେ ମଞ୍ଚ ଉପରେ ଅଶ୍ଳୀଳ ଇଙ୍ଗିତ କରିବା ନେଇ ସେହି ଗଣ୍ଡଗୋଳ ଅଭିଯୋଗ ଆଣିଛନ୍ତି। ଗତ 3 ତାରିଖରେ ଦିଗପହଣ୍ଡି ଥାନା ଅଙ୍କୁରୋଡ଼ ଗାଁରେ 2 ଦିନ ଧରି ଠାକୁରାଣୀ ଯାତ୍ରାରେ ଦୁଇ ପାର୍ଟି ରାମାୟଣ ନାଟ ଲାଗି ରହିଥିଲା। ଉଦ୍ଯାପନୀ ଦିନରେ ଉଭୟ ପାର୍ଟିରେ ବହୁ କିନ୍ନର ନାଟକ ପରିବେଷଣ କରୁଥିଲେ। ଯେତେବେଳେ ନାଟକ ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିବାବେଳେ ଏକ ଗୋଷ୍ଠୀର ବହୁ ପୁରୁଷ ଏବଂ କିନ୍ନର ସମର୍ଥକ ଅନ୍ୟ ପାର୍ଟିର କିନ୍ନରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ଲାଗିଛି। ଉଭୟ ଗୋଷ୍ଠୀ ପହଞ୍ଚିଥିଲେ ଦିଗପହଣ୍ଡି ଥାନାରେ। ଅନ୍ୟପଟେ ପୁଣି ଦୁହେଁ ଦୁହିଁଙ୍କ ଉପରେ ମଞ୍ଚ ଉପରେ ଅଶ୍ଳୀଳ ଇଙ୍ଗିତ କରିବା ନେଇ ସେହି ଗଣ୍ଡଗୋଳ ଅଭିଯୋଗ ଆଣିଛନ୍ତି।
ସେ ଯେଉଁ ତାଙ୍କେ ବାଡ଼େଇଛନ୍ତି, ଯଦି ଅଶ୍ଳୀଳତା ହେଇଛି ତାହେଲେ ଦୁଇ ପାର୍ଟି ତରଫରୁ ଅଶ୍ଳୀଳତା ହେଇଛି, ସେପଟେ ହେଇଛି ଏପଟେ ହେଇଛି। ସେମାନେ କେବଳ ଆମକୁ ବାଡ଼େଇଛନ୍ତି, ଆମକୁ ବାଡ଼େଇଛନ୍ତି ତ ବାଡ଼େଇଛନ୍ତି, ଭିଡ଼ିଓ କରିକି ଭାଇରାଲ ବି କରିଛନ୍ତି। ହେଲେ ଆମେ ଯେତେବେଳେ ପଚାର ଦେଖିଲୁ, କହିଲୁ ତାଙ୍କ ଭିଡ଼ିଓ କାହିଁ ନା ସେମାନେ ଧାଇଁ ପଳେଇଲେ, କିନ୍ତୁ କିଛି ଧାଇଁ ଯାଇନାହାନ୍ତି। କ'ଣ ପାଇଁ ନା ଏଇ ମୋବାଇଲରେ ଆମେ ସବୁ ରେକର୍ଡ଼ ବି ତାଙ୍କର କାଢ଼ିଛୁ ଗ୍ରୁପ୍ରୁ, ଯେ ତାଙ୍କେ ଏଣେ କହିଛନ୍ତି ଆରେ ଏତେ ପିଲା ଥିଲ କୁଆଡ଼େ ଗଲ ରେ, ଆଉ ରେକର୍ଡ଼ ସବୁ କିଏ କରୁଛ? ଯଦି ତମେ ସେମିତି ଏତେ ପିଲା ଥିଲ ତାହେଲେ ତମେ ସେ ରେକର୍ଡ଼ିଂ ଗୁଡ଼ା କାହିଁ ତାଙ୍କର ଛାଡ଼ୁନ? ତାଙ୍କେ ଗୋଟେ ଚାଲବାଜରେ ଆମକୁ ବାଡ଼େଇଛନ୍ତି।
ଆମେ ଏସ୍ସିପିଙ୍କୁ ଦେଖାକଲୁ, ସାର୍ଙ୍କୁ ଦେଖାକଲୁ, ସାର୍ ବି ପ୍ରତିଶ୍ରୁତି ଦେଲେ ଯେ ଏଇ ଜିନିଷ କେମିତି ବନ୍ଦ ହେବ, ଆଗାମୀ ଦିନରେ କେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ କିନ୍ନର ଯାଏ ଭଲରେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ, ଏମିତି ନାଚ ଅଶ୍ଳୀଳତାର ସୀମା କେବେ ନ ରହୁ। ସାର୍ ବି ଆମେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଗାମୀ ଦିନରେ ଏଇଟା ପୁରା ସମସ୍ୟାର ସମାଧାନ କରିବୁ। ଆମେ ଆକ୍ରମଣ କରୁଛୁ ନା, ଦେଖନ୍ତୁ ଆମେ ଆକ୍ରମଣ କେବେ କିଛି କରିନୁ। ଏଇଟା ବାରମ୍ବାର କେତେ ଲୋକ କ'ଣ କହିଥିବେ ଆମେ ଜାଣିନୁ, କିନ୍ତୁ ଆମେ କୌଣସି ବାଡ଼େଇନୁ, ଆଇନଗତ ଆମେ ନେଇନୁ। ଆମ ଡିଷ୍ଟ୍ରିକ୍ଟ ପୁରା ଗଞ୍ଜାମ ଜିଲ୍ଲା ଯାଇଛି ଦେଢ଼, ସେମାନେ ଭିଡ଼ିଓ କ'ଣ ଦେଖୁଛନ୍ତି? ଆମେ ଆକ୍ରମଣ କରୁଛୁ, ସେମାନେ ପରସ୍ପର ଆମେ ଆମର କେଉଁ ପିଲାଟା ମାଡ଼ଗୋଡ଼ି କରୁଛନ୍ତି ଦେଖୁନାହାନ୍ତି।
ଦୁଇଟା ଗ୍ରୁପ୍ ଭିତରେ ପାଟିତୁଣ୍ଡ ହେଇଛନ୍ତି, ଦୁଇଟା କିନ୍ନର ଗ୍ରୁପ୍ ଭିତରେ ଗୋଟେ ଗ୍ରୁପ୍ କହୁଛନ୍ତି ଆଉ ଗୋଟେ ଗ୍ରୁପ୍ ଅଶ୍ଳୀତ ନାଟକ କରୁଛନ୍ତି, ନାଟ୍ୟ କରୁଛନ୍ତି। ଏଇସବୁ କାରଣରେ ସେମାନେ ତାଙ୍କ ଭିତରେ ପାଟିତୁଣ୍ଡ କରୁଥିଲେ। ସେଇ ମ୍ୟାଟରରେ ଦୁଇଟା କେସ୍ ହେଇଛି ଦିଗପହଣ୍ଡି ଥାନାରେ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁମାନେ ଇଞ୍ଜୁର୍ଡ ବୋଲି କହୁଛନ୍ତି ତାଙ୍କର ମେଡ଼ିକାଲ ମଧ୍ୟ ଆମେ କରିବୁ। ଆଉ ସେମାନଙ୍କୁ ଆମର ଇନଷ୍ଟ୍ରକ୍ସନ୍ସ ଥିଲା।
ଯେ ଆଇନକୁ ହାତରେ ନିଅନ୍ତୁ ନାହିଁ, ଯଦି ବି କିଛି ରିପୋର୍ଟ ହେବ ସେଟା ପୋଲିସକୁ ଜଣାନ୍ତୁ, ଆମେ ଯାଇକି ସେଟାକୁ ବନ୍ଦ କରିବାର ଅଛି ୟା ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି ପୋଲିସ କରିବୁ। ଏବଂ ଆମେ ସବୁ ଥାନାକୁ ବି ଜଣାଇଛି, ଯେତେବେଳେ ବି ଯାତ୍ରା ହେଉଛି ଅଶ୍ଳୀଳ ନାଟକ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆପଣମାନଙ୍କ ଦ୍ୱାରା ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ଅର୍ଗାନାଇଜର୍ସ ଏଟା କରିବେ ସେ ଅର୍ଗାନାଇଜର ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର ହେବ।